ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ସନ୍ଧ୍ୟାବେଳେ ଏଇଟା ପାନାଗଡ଼ ବାହାରିଲୁ। ଓମ୍ ତା ବାପାକି ମୁଁ ବାହାରିଗଲୁ। ଓମ୍ ତାର ଆଗରେ ବାହାରିକି ପୁରା ରେଡ଼ି ଠିଆ ହେଇଗଲାଣି। ମୁହଁରେ ରୁମାଲଟା ବାନ୍ଧି ଦେଇକି ଦେଖାଉଛି ସମସ୍ତଙ୍କୁ। ବାହାରିଲୁ ଆମେ ଏଇଟା ଯିବୁ ବୋଲି। କହିଲି ସନ୍ଧ୍ୟାବେଳେ ଟିକେ ଯିବା ପାନାଗଡ଼ ବୁଲି ଆସିବୁ। ତାପରେ ଦୋକାନ ଗୁଡ଼ାକ ସେ ଗଲେ କ'ଣ ଆଣିବାକୁ, ମୁଁ ଠିଆ ହେଇଥିଲି ଦୂରରେ। ମୁଁ କହିଲି ଟିକେ ଭିଡ଼ିଓ କରିଦେବି ବୋଲି। ତାପରେ ଷ୍ଟେସନାରୀ ଦୋକାନ ପଳେଇଲୁ। ଷ୍ଟେସନାରୀ ହେରିକା ନେଇକି ଆଇଲୁ, ଟିକେ ନଥିଲା। ଷ୍ଟେସନାରୀ କିଣି ସାରିଲୁ। କିଣି ସାରିକି ଓମ୍ ଗୁପଚୁପ୍ ଖାଇବ ବୋଲି ଗୁପଚୁପ୍ ଖାଇବାକୁ ଗଲୁ। ଓମ୍ ତାର ଗୁପଚୁପ୍ ଖାଇଲା। ତାପରେ ମୁଁ ବି ଠିଆ ହେଇଥିଲି। ମୁଁ ବି କହିଲି ପାଣିବାଲା ଗୁପଚୁପ୍ ଖାଇବି। ମୁଁ ବି ଯେତେବେଳେ ପାନାଗଡ଼ ଯାଏ, ଗୁପଚୁପ୍ ଟିକେ ଯେମିତି ହେଲେ ଖାଇବି ଆଉ ଆସିବି। ଯେତେବେଳେ ଯାଉ ଆଙ୍କରି କତିକି ଯାଉ ଗୁପଚୁପ୍ ଖାଇବାକୁ। ଓମ୍ ତାର ଗୁପଚୁପ୍ ଖାଉଛେ, ମୁଁ ସେପଟେ ଠିଆ ହେଇଛି। ମୁଁ ପାଣିବାଲା ଗୁପଚୁପ୍ ଖାଇବି। ଗୁପଚୁପ୍ ଖାଇଲି ଯେ ତାଙ୍କୁ ଟିକେ ପଚାରିଲି ଖାଇବ କି କ'ଣ, ସିଏ ତାଙ୍କର ନାଇଁ କହିଲେ, ତଥାପି ଦୁଇଟା ଖୋଇଦେଲି। ସିଏ ତ ତାଙ୍କର ଗୁପଚୁପ୍ ଖାଆନ୍ତିନି, ଖାଲି ଠିଆ ହେଇକି ଦେଖନ୍ତି। ଆଉ ଆମେ ମା ପୁଅ ଖାଇକି ଆସୁ ଗୁପଚୁପ୍। ଖାଲି ଦେଖିବେ ଆଉ ନା କ'ଣ। ତାପରେ ଓମ୍ କଦଳୀ ଖାଇବ ବୋଲି ଯାଇକି ନେଇ ଆଇଲି ଦୋକାନରୁ ଯାଇକି ଦୁଇ ଜଣ ସେଠୁ। ତାପରେ ଆମେ ଶାଢ଼ୀ ଦୋକାନ ଗଲୁ, ଶାଢ଼ୀ ଦେଖିବୁ। ଏଠିକୁ ନୂଆ ନୂଆ ମାଲ ଆସେ ବୋଲି ଆମେ ଯାଉ ଦେଖିକି ଆସୁ। ଯେତେବେଳେ ଭଲ ଲାଗେ ଆମେ ଆଣୁ। ଆଗରୁ ଦୁଇଟା ଆଣିଥିଲୁ, ଆଉ ଥରେ ପୁଣି ଗଲୁ, ଦେଖିବା ନୂଆ ମାଲ ଆସିଥିବେ କ'ଣ। ଦେଖିଲୁ ବି ଏତେ ଭଲ ଲାଗିଲାନି, ଆଉ ଆଣିଲୁନି। ତାପରେ ପୁଣି ଆଉ ଗୋଟେ ଦୋକାନ ଆସିଲୁ, ସେ ତାଙ୍କର ପ୍ୟାଣ୍ଟ ସାର୍ଟ ହେରିକା କିଣିଲେ। ଓମ୍ ତାର ଖେଳୁଛି, ଦୁଷ୍ଟ ହେଉଛି, କଥା ମାନୁନି, ଖାଲି ଯୁଆଡ଼େ ପାଉଛି ସିଆଡ଼େ ଡେଉଁଛି। ସେ ଗଲେ ଯୁଆଡ଼େ ଆଉ ସେ ଗୋଟେ ଜାଗାରେ ବସେନି, ସେମିତି ତାର ଇଆଡ଼େ ସିଆଡ଼େ ଦୌଡ଼ୁଥିବ। ଇଏ ତାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଦେଖୁଛନ୍ତି ହେଉଛି କି ନା ନାହିଁ। ଓମ୍ ତାର କ'ଣ ଫିକି ଦେଉଛି, ତଳକୁ ଯାଉଛି, ଆଣୁଛି, ଖାଲି ଆଉଛି। ଯେତେ ଠିଆ ହଉ ଗୋଟେ ଜାଗାରେ ବସ ବୋଇଲେ କହିଲେ ସେ ଶୁଣୁନି, ଖାଲି ଇଆଡ଼େ ସିଆଡ଼େ ପଳେଇ ଯାଉଛି। ଏତେ ଦୁଷ୍ଟ ହେଉଛି। ତାପରେ ଆମେ ପ୍ୟାଣ୍ଟ ସାର୍ଟ କିଣିଦେଲୁ, ଘରକୁ ଆସିଲୁ। ଜୟ ଜଗନ୍ନାଥ।